ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 11 ମାର୍ଚ୍ଚ 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC Group D, OCS, OSC, OSSC, OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କ ପାଇଁ ତିନୋଟି କୋଶ୍ଚିନ୍ ଥିଲା, କୁଇଜ୍ ଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଥିଲା, who received the SERB Women's Excellence Award 2020? 2020ର SERB Women's Excellence Award କିଏ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ନୀତି କୁମାର। ନେକ୍ସଟ, ଡକ୍ଟର ନୀତି କୁମାର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଥିଲା ଆପଣମାନଙ୍କ ପାଇଁ, who is to receive Shaurya Chakra posthumously? ମାନେ ମରଣୋପରାନ୍ତ, ମରିଲା ପରେ, ମରିଗଲା, ମୃତ୍ୟୁବରଣ କରିଲା ପରେ କିଏ ଶୌର୍ଯ୍ୟଚକ୍ର ଉପାଧି ଗ୍ରହଣ କଲେ? ତ ମରଣୋପରାନ୍ତ ଶୌର୍ଯ୍ୟଚକ୍ର ଉପାଧି ପାଇଲେ କିଏ ନା ରାଇଟ୍ ଆନ୍ସର୍ ହେଉଛି ସୋମବୀର। ସୋମବୀର ପାଇଛନ୍ତି। ତ right answer option number C. Next question, who received the 2019-20 PEN Gauri Lankesh Award? ଏଇଟା ତିସରା କୋଶ୍ଚିନ୍ ଥିଲା, ତୃତୀୟ କୋଶ୍ଚିନ୍ ଥିଲା। ତ 2019-20ର ପେନ୍ ଗୌରୀ ଲଙ୍କେଶ ଆୱାର୍ଡ଼ କିଏ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ୟୁସୁଫ ଜମିଲ। ୟୁସୁଫ ଜମିଲ। ତ ଏ ଥିଲା କାଲିର ତିନିଟି କୁଇଜ୍। ତ ଆଜିର କୋଶ୍ଚିନ୍ ଦେଖିନେବା କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Chalasani Venkat Nageswar has been given the additional charge of Deputy MD and CFO of which leading bank? MD ମାନେ ମ୍ୟାନେଜିଂ ଡାଇରେକ୍ଟର, CFO ମାନେ ଚିଫ୍ ଫାଇନାନ୍ସିଆଲ ଅଫିସର। ତ ରିସେଣ୍ଟଲି ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଫାଇନାନ୍ସିଆଲ ଅଫିସର ରୂପେ ଚାଲାସାନୀ ଭେଙ୍କଟ ନାଗେଶ୍ୱର ରାଓ ଅତିରିକ୍ତ ଭାର ସମ୍ଭାଳିଲେ। ତ ସେ କେଉଁଠି, କେଉଁ ବ୍ୟାଙ୍କର? HDFC ନା SBI ନା PNB ନା BOB? ତ ରାଇଟ୍ ଆନ୍ସର୍ ହେଉଛି option number B, SBI। State bank of ଇଣ୍ଡିଆର ଡେପୁଟି MD and CFO ରୂପେ ଅତିରିକ୍ତ ଭାର ସମ୍ଭାଳୁଛନ୍ତି ଚାଲାସାନୀ ଭେଙ୍କଟ ନାଗେଶ୍ୱର। ରାଇଟ୍ ଆନ୍ସର୍ ହେଉଛି option number B, SBI, State Bank of India. Question number 2, which state ranked first in the country for overall implementation of Poshan Abhiyan? ଦେଖନ୍ତୁ, ପୋଷଣ ଅଭିଯାନର ଓଭରାଲ୍ କାର୍ଯ୍ୟାନ୍ୱିତ ପାଇଁ, ଓଭରାଲ୍ କାର୍ଯ୍ୟାନ୍ୱିତ ପାଇଁ, କ୍ରିୟାନ୍ୱିତ ପାଇଁ ଭାରତର କେଉଁ ଷ୍ଟେଟ୍କୁ, ଭାରତର, ଆମ ଦେଶର କେଉଁ ଷ୍ଟେଟ୍ ପ୍ରଥମ ସ୍ଥାନ ଅଧିକାର କଲା? ପୋଷଣ ଅଭିଯାନକୁ ଇମ୍ପ୍ଲିମେଣ୍ଟେସନ୍ କଲା, ଓଭରାଲ୍ ଇମ୍ପ୍ଲିମେଣ୍ଟ, ପୁରା ସମଗ୍ର ରାଜ୍ୟରେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କେଉଁ ରାଜ୍ୟକୁ ଫାଷ୍ଟ ର୍ୟାଙ୍କ ଦିଆଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ପ୍ରଥମ ଦର୍ଜା ଦିଆଗଲା। Question number 3, who won Lifetime Achievement Honor at 2020 Mahindra Excellence in Theatre Award? ଦେଖନ୍ତୁ, 2020ର ମହିନ୍ଦ୍ରା ଏକ୍ସେଲେନ୍ସ ଥିଏଟର ଆୱାର୍ଡ଼ରେ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଅନରରେ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number D, Barry John. Right answer option number D, Barry John. Next question, question number 4, who has become the first women Deputy Inspector General? ଯାହାର ସର୍ଟ ଫର୍ମ ରହିଛି DIG। Deputy Inspector General short form ରହିଛି DIG in Indian Coast Guard. Indian Coast ଗାର୍ଡ଼ରେ, Indian coast ଗାର୍ଡ଼ର ପ୍ରଥମ ମହିଳା DIG କିଏ ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୁପୁଲ କୁଲଶ୍ରେଷ୍ଠା। ଇମେଜ୍ ବି ଦେଖିପାରୁଥିବେ, ଇଏ ହେଉଛନ୍ତି ନୁପୁଲ କୁଲଶ୍ରେଷ୍ଠା। ତ ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ପ୍ରଥମ ମହିଳା DIG। Next question, question number 5. Which team has won the ICC Women's T20 World Cup 2020 tournament? ତ ଦେଖନ୍ତୁ, 2020ର ICC Women's T20 World Cup କିଏ ଜିତିଲା, କେଉଁ ଟିମ୍ ଜିତିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଜିତିଲା। ଇଣ୍ଡିଆ ରନର୍ସ ଅପ୍ ରହିଲା। ରନର୍ସ ଅପ୍ ମାନେ ଇଣ୍ଡିଆ ପରାସ୍ତ ହୋଇଗଲା। ତ right answer option number D, Australia. Question number 6, which will be the first state to own a separate department for self-help groups SHG called Mission Shakti? ଦେଖନ୍ତୁ, ମିଶନ ଶକ୍ତି ନାମରେ ଗୋଟାଏ ସ୍ୱୟଂ ସେବକ, ସ୍ୱୟଂ ସହାୟତା ସଂଘ ର ସମୂହକୁ କେଉଁ ଷ୍ଟେଟ୍ ଅଲଗା ଡିପାର୍ଟମେଣ୍ଟ ବନେଇବାରେ ଭାରତରେ ପ୍ରଥମ ରାଜ୍ୟ ହେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା। ଓଡ଼ିଶାରେ ପ୍ରଥମ ଥର ପାଇଁ, ଇଣ୍ଡିଆରେ ପ୍ରଥମ ଥର ପାଇଁ ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍ ବନିଲା, ଯିଏକି ମିଶନ ଶକ୍ତି ନାମରେ ଗୋଟେ ଆପଣମାନଙ୍କର ଯେଉଁ ସ୍ୱୟଂ ସହାୟତା ସଂଘ ମାନଙ୍କର ଗୋଟେ ଅଲଗା ଡିପାର୍ଟମେଣ୍ଟ ବନେଇବାରେ ପ୍ରଥମ ରାଜ୍ୟ ହେଲା। ତ ରାଇଟ୍ ଆନ୍ସର୍ ହେଉଛି option number D, Odisha. Next question, question number 7. Name the person who got Nari Shakti Puraskar for 2019, popularly known as Mushroom Mahila. ତ ଦେଖନ୍ତୁ, 2019ରେ ନାରୀ ଶକ୍ତି ପୁରସ୍କାର କିଏ ପାଇଛନ୍ତି, ଯିଏକି ମସରୁମ୍ ମହିଳା ନାମରେ ପରିଚିତ? ତ ଦେଖନ୍ତୁ, ନାରୀ ଶକ୍ତି ପୁରସ୍କାର 2019ରେ ବହୁତ ଜଣଙ୍କୁ ଦିଆଯାଇଛି। ତ କିନ୍ତୁ ଜଣେ ବ୍ୟକ୍ତି ଯାହାକୁ ଦିଆଯାଇଛି ନାରୀ ଶକ୍ତି ପୁରସ୍କାର 2019ରେ, ସେ ମସରୁମ୍ ମହିଳା ନାମରେ ପରିଚିତ। ତ କିଏ ମସରୁମ୍ ମହିଳା ନାମରେ ପରିଚିତ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବୀଣା ଦେବୀ। ବୀଣା ଦେବୀ ରିସେଣ୍ଟଲି 2019ରେ ନାରୀ ଶକ୍ତି ପୁରସ୍କାର ପାଇଛନ୍ତି। ସେ ମସରୁମ୍ ମହିଳା ନାମରେ ମଧ୍ୟ ପରିଚିତ ଅଛନ୍ତି। Right answer option number B. Next question, question number 8. Which Indian state has launched an mobile application Koba Punjab? ଦେଖନ୍ତୁ, ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛି କୋବା ପଞ୍ଜାବ। ତ ସେଇଟା କେଉଁ ଭାରତୀୟ ରାଜ୍ୟ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପଞ୍ଜାବ। ରିସେଣ୍ଟଲି ପଞ୍ଜାବ ସରକାର କରୋନା ଭାଇରସର ପ୍ରଚାର ପ୍ରସାର ପାଇଁ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି କୋବା ପଞ୍ଜାବ। ରାଇଟ୍ ଆନ୍ସର୍ ହେଉଛି option number C, Punjab. Next question, question number 9. Ashraf Ghani has been appointed as the president of which country for the second term? ଦେଖନ୍ତୁ, ଅଶରଫ ଘନି ରିସେଣ୍ଟଲି ପୁଣି ଥରେ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପାଇଁ। ତ ସେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଫଗାନିସ୍ତାନ। ଅଶରଫ ଘନି ଆଫଗାନିସ୍ତାନର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି ସେକେଣ୍ଡ କାର୍ଯ୍ୟକାଳ, ଦ୍ୱିତୀୟ ଟର୍ମ ପାଇଁ, ମାନେ ସେକେଣ୍ଡ କାର୍ଯ୍ୟକାଳ ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି option number A, Afghanistan. Next question, question number 10. Which state's government is to organize Zo Kutpui festival? ଦେଖନ୍ତୁ, ଜୋ କୁଟପୁଇ ଫେଷ୍ଟିଭାଲ କେଉଁ ରାଜ୍ୟ ସରକାର ଆୟୋଜନ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସି, ମିଜୋରାମ। ମିଜୋରାମ ସରକାର ରିସେଣ୍ଟଲି ଜୋ କୁଟପେଇ ନାମକ ଗୋଟେ ଫେଷ୍ଟିଭାଲକୁ ଆୟୋଜନ କରୁଛି। ତ right answer option number C, Mizoram. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which of the following is India's highest honour in the field of literature? ଦେଖନ୍ତୁ, ଲିଟରେଚର୍ କ୍ଷେତ୍ରରେ ଭାରତର ସର୍ବୋଚ୍ଚ ସମ୍ମାନ କେଉଁଟା? ସାହିତ୍ୟ କ୍ଷେତ୍ରରେ ଭାରତର ସର୍ବୋଚ୍ଚ ସମ୍ମାନ କେଉଁଟା? ବ୍ୟାସ ସମ୍ମାନ, କାଳିଦାସ ସମ୍ମାନ, ଜ୍ଞାନପୀଠ ଆୱାର୍ଡ଼, ସରସ୍ୱତୀ ସମ୍ମାନ। ଏ ଚାରିଟା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Who was the first Indian to receive the Magsaysay Award? ଦେଖନ୍ତୁ, ଯିଏକି ପ୍ରଥମ ଭାରତୀୟ ମ୍ୟାଗସେସେ ଆୱାର୍ଡ଼ ପାଇଛନ୍ତି, ମ୍ୟାଗସେସେ ଆୱାର୍ଡ଼ ଗ୍ରହଣ କରିଥିବା ପ୍ରଥମ ଭାରତୀୟ କିଏ? ଇନ୍ଦିରା ଗାନ୍ଧୀ, ଟି.ଏନ୍. ଶେଷନ, କିରଣ ବେଦୀ, ବିନୋବା ଭାବେ। ତ ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।